ପ୍ରସିଦ୍ଧ କପିଳାସ ପ୍ରାଣୀ ଉଦ୍ୟାନ। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ କପିଳାସ ଏକ ପର୍ଯ୍ୟଟନ ସ୍ଥଳ। କପିଳାସ କହିଲେ ପ୍ରାୟତଃ ଢେଙ୍କାନାଳ ଜିଲ୍ଲାକୁ ବୁଝାଇଥାଏ। ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ତଥା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ସର୍ବଦା ଭିଡ଼ ଲାଗିଥାଏ। କିନ୍ତୁ କୋଭିଡ-19 ଯୋଗୁଁ କପିଳାସରେ 144 ଧାରା ଜାରି ହୋଇଥିବାରୁ କପିଳାସଟି ପୁରାପୁରି ଶ୍ରୀହୀନ ଅବସ୍ଥାରେ। ଏହି କପିଳାସର ଶୋଭା ସର୍ଜିତ କରିଥାଏ କପିଳାସର ପ୍ରାଣୀ ଉଦ୍ୟାନ, ଯାହାକି ଡିଅର ପାର୍କ ଭାବେ ପରିଚିତ। ଆମ ନ୍ୟୁଜ୍ ୱାନ୍ ଓଡ଼ିଶା ପ୍ରତିନିଧି ଆଜି ପହଞ୍ଚିଛନ୍ତି ସେହି ପ୍ରାଣୀ ଉଦ୍ୟାନରେ। ଚାଲନ୍ତୁ ପଚାରି ବୁଝି ନେବା କୋଭିଡ-19ରେ କେମିତି ଚାଲିଛି କପିଳାସର ପ୍ରାଣୀ ଉଦ୍ୟାନ।
ଆଜି ଆସିକି ପହଞ୍ଚି ଯାଇଛୁ କପିଳାସର ପ୍ରାଣୀ ଉଦ୍ୟାନ ଡିଅର ପାର୍କ ପାଖରେ। ଆସନ୍ତୁ ଦେଖିବା। ଏଠି ପର୍ଯ୍ୟଟକ ଡିସେମ୍ବର ମାସରେ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି, କିନ୍ତୁ କେତେ କେତେ ଖାଁ ଖାଁ ଦିଶୁଛି। ଦେଖନ୍ତୁ, କେତେ ପୁରା ଖାଁ, ପୁରା ଫାଙ୍କା ଲାଗୁଛି। ଭିତରେ କେମିତି କ'ଣ ପର୍ଯ୍ୟଟକଙ୍କ ପାଇଁ ସୁବିଧା ସବୁ ରହିଛି। ଆପଣଙ୍କ ନାଁ?
ମୋର ବିଶ୍ୱ।
ଆପଣ ଏଠି ଆସୁଛନ୍ତି, ଏବେ ତ ଡିସେମ୍ବର ମାସ ଚାଲିଛି, ପର୍ଯ୍ୟଟକ କେମିତି କ'ଣ ଆସୁଛନ୍ତି, କେମିତି ଆପଣ?
ମନ୍ଦିର ତ ବର୍ତ୍ତମାନ ବନ୍ଦ ଅଛି। ପର୍ଯ୍ୟଟନ ଅଳ୍ପ ବହୁତ ଆସୁଛନ୍ତି, ବହୁତ କମ୍ ଆସୁଛନ୍ତି।
କେମିତି ସାମାଜିକ ଦୂରତା?
ସାମାଜିକ ଦୂରତା ଆମର 6 ଫୁଟ ଇଏରେ ରଖାହେଇଛି। ଆଉ ଭିତରୁ ପ୍ରଥମ ବସିଲେ ମାସ୍କ ଦେଖାହେଉଛି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ। ଆଉ ସେକେଣ୍ଡରେ ଆମର ସାନିଟାଇଜିଂ ମେସିନ୍ ଲାଗିଛି, ମେସିନ୍ ବି ସାନିଟାଇଜିଂ।
ଭିତରର କେତେ ସୁନ୍ଦର ସଜା ହେଇଛି। ଯେଉଁ ଡିଅର ପାର୍କ ବହୁତ ଜନଗହଳିରେ ପରିପୂର୍ଣ୍ଣ ଥିଲା, ଆଜି କେତେ ଖାଁ ଖାଁ ଲାଗୁଛି। ଆସନ୍ତୁ ଦେଖିବା ଭିତରେ କେମିତି ସବୁ ସୁବିଧା ଅଛି। ଆସନ୍ତୁ ଦେଖିବା, ଏଠି ଆମର କେତେ ପର୍ଯ୍ୟଟକ ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ଇନ୍ଦ୍ରଜ ସାହୁ।
କୋଉଠୁ ଆସିଥିଲେ?
ଦେଓଗାଁ।
କେମିତି ଲାଗୁଛି? ଆପଣ ତ ଦେଖୁଛନ୍ତି ଏବେ ମାନେ ଡିସେମ୍ବର ମାସରେ ତ କେତେ ଲୋକ ଗହଳି ଚହଳି ହୁଏ, ଆଜି ଏତେ କେମିତି ଲାଗୁଛି ଆପଣଙ୍କୁ, କେମିତି ଫିଲ୍ ହେଉଛି?
ନାଇଁ, କରୋନା ନାଗି ତ ବନ୍ଦ ଅଛି ଆଉ।
ଆପଣ କେମିତି ମାନେ ଭିତରଟା ଏବେ ଖାଁ ଖାଁ ଲାଗୁଛି ନା?
ହଁ, ଖାଁ ଖାଁ ଲାଗୁଛି।
ଖାଁ ଖାଁ ଲାଗୁଛି। କେମିତି ମାନେ ଫିଲ୍ କରୁଛନ୍ତି ଭିତର ପରିବେଶ?
ଭଲ ଲାଗୁନି ଆଉ।
ଏନ୍ଜୟ କରୁଛନ୍ତି?
ଖାଁ ଖାଁ ଲାଗୁଛି ଆଉ।
Thank you.
ଯାହାକି ଡିସେମ୍ବର ମାସରେ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସନ୍ତି, କିନ୍ତୁ ଆଜି ଫିକା ପଡ଼ିଛି ଏହି ପ୍ରାଣୀ ଉଦ୍ୟାନ ଏବଂ ବଣ ଜଙ୍ଗଲର ସୌନ୍ଦର୍ଯ୍ୟ ଭରା ଶୈବପୀଠ। ଗନ୍ଦିଆ ବ୍ଲକରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।